ଉଗ୍ର ହେଲା ପାରିବାରିକ କଳହ। ସ୍ତ୍ରୀକୁ ହାଣି ମାରିବା ପରେ ନିଜେ ଗଛରେ ଝୁଲି ପଡ଼ିଲା ସ୍ୱାମୀ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ମୌଲାନା ସାହିଠାରେ। ସୂଚନା ଯାହା ରହିଛି, ଗାଁର ଭାସ୍କର ସାମଲଙ୍କର ସ୍ତ୍ରୀ ସସ୍ମିତାଙ୍କର ସହ ମନମାଳିନ୍ୟ ଥିଲା। ଏମିତିକି କିଛି ମାସ ପୂର୍ବରୁ ଭଦ୍ରଲୋକଙ୍କ ସମ୍ମୁଖରେ ସମାଧାନ ବି ହୋଇଥିଲା। ଆଜି ସକାଳୁ ସ୍ଥାନୀୟ ଲୋକେ ସସ୍ମିତାଙ୍କୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ବେକ, ଛାତି ଆଉ ହାତରେ ଗଭୀର ଆଘାତ ଥିବା ସୂଚନା ମିଳିଛି। ତେବେ ପରେ ସ୍ୱାମୀ ଭାସ୍କର ସାମଲଙ୍କ ମୃତଦେହ ଘର ନିକଟରୁ ପ୍ରାୟ 500 ମିଟର ଦୂରରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଛି। ତେବେ ଏହି ଘଟଣା ପାରିବାରିକ କଳହ ପାଇଁ ହୋଇଥିବା ଅଭିଯୋଗ ଆଣିଛନ୍ତି ସସ୍ମିତା ସାମଲଙ୍କ ଭାଇ। ତେବେ ଭାସ୍କରଙ୍କର ଦୁଇଟି ପୁଅ ଏବଂ ବିଧବା ମା ଅଛନ୍ତି। ଦୁଇ ପୁଅଙ୍କୁ ଭାସ୍କର ଘରର ଛାତରେ ଶୋଇବାକୁ କହି ପଠାଇ ଦେଇଥିବା କହିଛନ୍ତି ବଡ଼ ପୁଅ। ଧାମନଗର ପୋଲିସ ହତ୍ୟାରେ ବ୍ୟବହୃତ କଟୁରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ସାଇଣ୍ଟିଫିକ୍ ଟିମ୍ ଆଉ ଭଣ୍ଡାରୀପୋଖରୀ ତହସିଲଦାରଙ୍କ ଉପସ୍ଥିତିରେ ତଦନ୍ତ ଚଳାଇଛି।
ତାଙ୍କର ବିଶୃଙ୍ଖଳା ଲାଗିଥିଲେ, ଭଲ ମନ୍ଦ ହେଉଛି 50 ଥର କ'ଣ କମ୍ପ୍ରମାଇଜ୍ କରିକି ଆଣିଛନ୍ତି। ଭଦଲି ବସ୍ତି ଥାନା ମାଧ୍ୟମରେ ଲାଷ୍ଟ ଥର ଆମର ଏଠିକା ଲୋକ ନୁରିବାବୁ ଆଣିଥିଲେ, କମ୍ପ୍ରମାଇଜ୍ କରିକି ଲେଖାପଢ଼ା କରିକି ନେଇକି ଆସିଥିଲେ। 2-3 ମାସ ଖଣ୍ଡ ପରେ ଏଇ ଘଟଣା ଅଛି। ଭଉଣୀ, ନିଜ ଭଉଣୀ, ତାକୁ କଟୁର ହାଣି ଦିଆଯାଇଛି। କାଲି ରାତିରେ ମାରି ଦେଇଛନ୍ତି। ଆଉ ଆମ ଭିଣେଇ କହୁଛନ୍ତି ହାଣିଛନ୍ତି ବୋଲି, ତାଙ୍କ ପରିବାର ଜାଣିଥିବେ, ଆଉ ଆମେ କେମିତି ଜାଣିବା?
କିଏ ମାରିଛି, କ'ଣ?
ସବୁ ଛୁଆ ଦୌଡ଼ା ଦୌଡ଼ି ହେଇକି ମର୍ଦ ଛୁଆ ଛୁଇ ସବୁ ଆସିକି କହିଲେ, ଏଇରକମ ତମ ପୁଅ ଫାଶୀ ଦେଇ ଦେଇଛି। ମୁଁ କହିଲି, ବୋଉ କୁଆଡ଼େ ଗଲା? ଦେଖିଲା ବେଳକୁ ହାଣି କେମିତି ହାଣିଛି ବି ଖାଲି ଅନେଇ ଦେନି, ମୋତେ ନେଇକି ପଳେଇ ଆଇଲେ। ଆଉ ଦେଖିନି, ମୋ ଆଖିରେ ଦେଖିଛି ନା, ତା ଛଡ଼ା କେହି ନାହିଁ। ସେ ନ ହାଣିଥିଲେ ଫାଶୀ ଦେଇଥାନ୍ତା କାହିଁକି?